ନ୍ୟୁଜ୍ 7 ଫାଇଲ୍ ଓପନର ବଡ଼ ପ୍ରଭାବ। ପୁରୀ ଗୋପରେ ଡିଜେ ଗାଡ଼ି ଚଢ଼ାଇ ଟେଣ୍ଟ ହାଉସ୍ ମାଲିକ ପପୁ ପ୍ରଧାନଙ୍କୁ ହତ୍ୟା ଘଟଣା ଅଭିଯୁକ୍ତ ମୁନ୍ନା ନାୟକଙ୍କୁ ବାନ୍ଧିଲା ପୋଲିସ। ବାରବାଟୀ ଟିକେଟ୍ ଟେନସନ୍। କାଉଣ୍ଟରରେ ଟି-20 ଟିକେଟ୍ ବିକ୍ରି ବେଳେ ମହିଳାଙ୍କ ଭିତରେ ମାରପିଟ୍। ଧାଡ଼ିରେ ଶ୍ରମିକ ଶ୍ରେଣୀର ବ୍ୟକ୍ତିଙ୍କୁ ଟଙ୍କା ଦେଇ ଠିଆ କରାଇଛି କିଏ, ତାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ପ୍ଲେୟାରଙ୍କ ସ୍ୱାଗତ ଓ ସୁରକ୍ଷା ଉପରେ ଗୁରୁତ୍ୱ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ। ଆସନ୍ତା 15ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁଲାଇ 24ରେ ସରୁଛି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ଚର୍ଚ୍ଚାରେ ଭେଙ୍କିୟା, ଆନନ୍ଦିବେନ, ମହମ୍ମଦ ଆରିଫଙ୍କ ନାଁ। ନିର୍ବାଚନ ପାଇଁ ବିଜେପିର ପଲ୍ଲା ଭାରି। ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି YSRCP, BJD ଓ ଟିଆର୍ଏସ୍। ତେଜିଲା ଏମ୍ଏସ୍ପି ପଲିଟିକ୍ସ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଦାବିରେ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। କ୍ୱିଣ୍ଟାଲ ପିଛା 100 ଟଙ୍କା ବୃଦ୍ଧିକୁ କଂଗ୍ରେସର ନାପସନ୍ଦ। ସେପଟେ ବୋନସ୍ ଓ ଟୋକନ ଲାପ୍ସ କଥା ଉଠାଇ କାଉଣ୍ଟର କଲା ବିଜେପି।